ମିରିଗଡ଼ା।
ପହାଡ଼ି ନା।
ହର ହର ମହାଦେବ। ଏବେ ହେଇଛି ଟାଇମ୍ 6ଟା। ମାନେ ବାହାରିକି ପଳେଇ ଆସିଛୁ ଆମର ଆଜିର ରାଇଡ଼୍ ଷ୍ଟାର୍ଟ କରିବା ଲାଗି ଟୁୱାର୍ଡ଼ସ୍ ସୋନପ୍ରୟାଗ। ଆଉ ବାଟରେ ଆମେ ଗୋଟେ ଜାଗାରେ ଗଙ୍ଗା ଘାଟରେ ଆମେ ଆମର ସ୍ନାନ ସାରି ତାପରେ ଆମେ ଯିବା ଆଗକୁ। ତ ଚାଲ, ଆମେ ଏବେ ଯିବା ଗଙ୍ଗା ମାତାଙ୍କ ଚରଣ ସ୍ପର୍ଶ କରି, ସେଇଠି ସ୍ନାନ କରି ତାପରେ ଆଗକୁ ବଢ଼ିବା। ଚାଲ। ଏଇଟା ହେଉଛି ମହାରାଜ ଅଗ୍ରସେନ ଘାଟ। ଆଉ ଏବେ ଆମେ ଯାଉଛୁ ଗଙ୍ଗା ସ୍ନାନ କରିବା ପାଇଁ। ଏଇଟା ହେଉଛି ହରିଦ୍ୱାରରେ ଆମର ସେକେଣ୍ଡ ଦିନ। ଆମ ଟ୍ରିପ୍ର ଆଜି ହେଉଛି ଚତୁର୍ଥ ଦିନ। ଆମେ ଏଇଠିକି ଆସୁଛୁ ଗଙ୍ଗା ସ୍ନାନ କରିବା ଲାଗି। ରଞ୍ଜିତ ସାର୍ ଗଙ୍ଗା ସ୍ନାନ ନେଉଛି, ଆମେମାନେ ବି ନେବୁ ଏବେ ଟିକେ ଟିକେ। ଭାବୁଥିଲୁ ନେବୁନି ବୋଲି, ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ ବାହାରେ ଗରମ ଲାଗୁଛି ଆଉ ଭିତରେ ଖାଲି ପାଦ ପକେଇ ଦେଲା ଲାଗୁଛି ଯେମିତି ବରଫ ପୁରା ତରଳିକି ଆସିଛି ଆଉ ଯେମିତି ବରଫ ଭାସୁଛି। अच्छा लग रहा है। ଭାଇକୁ ଆମର ପହଁରା ଆସୁନି ଯେ ସେ ଆଉ ଜଣେ ଭାଇଙ୍କର ସାହାଯ୍ୟ ନେଇକି ଏଠି ଯାଇକି ବୁଡ଼ୁଛି। ଅଧା ଅଧା ବୁଡ଼ୁଥିଲା, କହିଲା କ'ଣ ଜଣେ ଭାଇଙ୍କୁ ଡାକିକି। ହଁ। ଏ ବୁଡ଼ୁନି, ବୁଡ଼ା ବୁଡ଼ୁନି। ହଁ, ସମସ୍ତଙ୍କ ସ୍ନାନ ସରିଲା ପରେ ସମସ୍ତଙ୍କର ପାପ ଧୋଇହେଲେ। ଏବେ ମୁଁ ଚାଲିଲି ମୋ ପାପ ଧୋଇବା ଲାଗି। ରେଡ଼ି, ବଡି ରେଜିଷ୍ଟ ହେଇଗଲା, ଆଉ ଶୀତ ନାହିଁ, ପୁରା ବରଫ ତ। କ'ଣ ସୁଅ ନାହିଁ? ରାକେଶ ଖାଲି ଏଇଠିକି ଆସିଥାନ୍ତା ତ ସୁଅ ନାହିଁ।
ସେଇଟା ସୁଅଟା ଜଣା ପଡୁଛି। ଆମେ ଏଇଠି ଗାଧେଇଲୁ, ସେଇଟା ବଙ୍କିକି ଯାଉଛି ନା, ସେଠି ସୁଅଟା ବାହାରିବ। ସେଇଠି ସୁଅଟା, ତୁ ଯୋଉଟା ସେଇଠି ସୁଅଟା ଅଛି। ବୁଡ଼ ବୁଡ଼ ଧରିକି। 2, 3, 4, 5, 6, 7।
भैया, ये जो लोग लेके जा रहे हैं वो क्या है?
ये इसमें गंगा जल है।
कहाँ लेके जा रहे हैं?
ये अपने गांव के मंदिर पे चढ़ाएंगे, ले जाओ।
हर दिन ऐसे लेते हैं? बढ़िया ଟିକେ ଭଲ ଦେଖାଯାଉଛି। ହର କି ପୌଡ଼ି।
मैं इसी घाट में आरती होता है? इसी घाट में आरती होता है?
हाँ।
ये सबसे मेन घाट है?
हाँ, मेन घाट तो यही है। घाट तो सारे ही मेन है यहाँ।
ଏଟା କ'ଣ ଦୁଇଟା ନଦୀ, दो नदी ये यहाँ पे कौन सा कौन सा नदी है? और दोनों ही गंगा है?
यहाँ घाट बहुत है।
यानी यहाँ से एक नदी आ रहा था।
गंगा एक ही है, गंगा एक ही है।
यानी वहाँ से एक आ रहा है।
तुम्हें देखने में ऐसा लग रहा है एक ही।
ओके। ऋषिकेश 15 କିଲୋମିଟର और ବଦ୍ରିନାଥ 304 କିଲୋମିଟର। ତ ସାଙ୍ଗମାନେ, ଏବେ ଟାଇମ୍ ହେଇ 7ଟା 45। ଆମେମାନେ ଗଙ୍ଗା ସ୍ନାନ ସାରି ଋଷିକେଶ କ୍ରସ୍ କରି ଏବେ ଆସିକି ପହଞ୍ଚି ଯାଇଛୁ। ଏବେ ଯାଉଛୁ, ଏଇଟା ହେଉଛି ରାଜାଜୀ ଟାଇଗର ରିଜର୍ଭ। ଏଇ ରିଜର୍ଭର ମଝିରେ ଆମେ ଯାଉଛୁ। ଏଇଟା ଗୋଟେ ଘାଟି ରାସ୍ତାଟେ। ଆଉ ଏଇଠି ଗାଡ଼ି ମଟର ଟିକେ ମାନେ ହର୍ନ ହେରିକା କିଛି ନାହିଁ। ନ୍ୟାରୋ ରୋଡ଼କୁ ବାଗେଇକି ଯିବା ଆସିବା କରିବେ। ଚାଲ ଦେଖିବା ଆଉ କ'ଣ କ'ଣ ସବୁ ସିଚୁଏସନ୍ ଦେଇକି ଯାହା ଯାହା ଆମେ ଗତି କରିବୁ, ମୁଁ ଏଇ ଭିଡ଼ିଓରେ ହିଁ ଅପଡ଼େଟ୍ ସବୁ ଗୋଟେ ଗୋଟେ ଦେଇଦେଉଛି।
पहाड़ी है नहीं।
ଦେଖ, ମିରିଗଡ଼ା।
पहाड़ी है ना।
ଭାଇ, କି ଭିଉ ଆସୁଛି ଏଇଠି! ଆମେ ଏଇ ଯେଉଁ ମହାରାଜ କ'ଣ ଯେଉଁ ଘାଟିଟା, ମୋର ତ ମନେ ପଡ଼ୁନି, ଯେଉଁଟା ବାଟରେ କହୁଥିଲି, ସେଇ ଘାଟିରେ ଆମେ ବାଟ ଯାରେ। ନାଇଁ, ସୀତାକୁଣ୍ଡ ନୁହେଁ, ଏଇଟା ରାଜାଜୀ କ'ଣ ଗୋଟେ ଯେଉଁ ଘାଟି ରିଜର୍ଭର, ତା ଭିତରେ ଆମେ ଗୋଟେ ଜାଗାରେ ଗୋଟେ ଭ୍ୟୁ ପଏଣ୍ଟ। ଏଇଟା ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା କୁହୁଡ଼ି ହେଇକି ଅଛି ଇଏ।
के बीच में हम लोग जा रहे हैं।
ये आप देख लीजिए, मेरे बाप को राकेश उड़ा रहा है, मजाक में उड़ा रहा है, आप लोग देखिए।
Just looking like wow, ମାନେ ବଢ଼ିଆ ଦେଖାଯାଉଛି। ଉପର ଆଡ଼ୁ ପୁରା ବାଦଲ ସଜେଇକି ଅଛି, ତାପରେ ପାହାଡ଼, ତାପରେ ଘର ଗୁଡ଼ାକ, ତାର ମଝିରେ ଟିକେ ଗ୍ରୀନ୍ ଅଛି, ତାପରେ ଆମର ଗଙ୍ଗା ମାତା। କ୍ୟାମେରାରେ କେମିତି କ'ଣ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଆଇଫୋନ୍ ଯେତିକି ଦେଖାଯାଉଛି, ରିଅଲରେ ଏଇ ଜାଗାଟା ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ଅଲମୋଷ୍ଟ ପ୍ରତି ଜାଗାରେ ଏମିତି ମଝିରେ ମଝିରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକି ରହୁଛି। ଆମେ ସେ ଯେଉଁ ଘଟି ରାସ୍ତାରେ ଆସୁଥିଲୁ, ସେଇ ଜାଗାରେ ଏମିତି ଦୁଇଟା ଜାଗା ଆମେ ଦେଖିଲୁ। ଆଉ ଏଠି ତ ପୁରା ରୋଡ଼ ସାଇଡ଼୍ରେ ସବୁବେଳେ ଏମିତି ହେଇକି ରହୁଛି। ଏଇଟା ଏଇଠି ଗୋଟେ, ୟା ପୂର୍ବରୁ ବି ଦେଖିକି ଆସିଲୁଣି। ସେଇଟା ଆଗରେ ଆହୁରି ପୁଣି ଏଇଟା ଛୋଟ ଛୋଟ ଲ୍ୟାଣ୍ଡ ସ୍ଲାଇଡ଼ ଏଠି ହେଇକି ରହୁଛି। ଏଇଟା ହେଉଛି ଶିବପୁରୀ। ମାନେ ଯେଉଁ ଜାଗାକୁ ଯିବ ବି ଆକାଶରେ ଏମିତି ବାଦଲଟା ପୁରା ଫଟେଇ ହେଇକି ଅଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ବଞ୍ଜି ଜମ୍ପିଂ ଜାଗା ରହିଲା, ବଙ୍ଗି ଜମ୍ପିଂ, 117 ମିଟର ସେଇଟା।
ऋषिकेश में आता है बंजी जंप।
ଏଇଟା ହେଉଛି ବଙ୍ଗି ଜମ୍ପିଂ, ଇଣ୍ଡିଆସ୍ ହାଇଏଷ୍ଟ। ଏଇଟା ହେଉଛି ଗୋଟେ 109 ମିଟର, ତା ପାଖଟା ହେଉଛି 117 ମିଟର। ମାନେ ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପ୍ରାୟ କାନ୍ଥ ଭାଙ୍ଗି ଦେଉଛି।
तो ऐसा अलग से देख लेते हैं, मैं आराम ना हो रहा।
ଏଇଟା ହେଲା ମାନେ ଲ୍ୟାଣ୍ଡସ୍ଲାଇଡ୍ ଏଠି କମନ୍ କଥା।
आराम ना हो रहा। हाँ, उनकी भेड़ को कोई बढ़िया सा डॉक्टर।
ବାଇପାସ୍ ସମାପ୍ତ। ଦେଖ ଭାଇ, କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଉଛି।
भैया।
ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍। ଏଠି ଏମିତି ଝରଣା ଭଳିଆ ପାଣି ଏଠି ସବୁ ରଖାହେଇଛି।
मैंने तीन का तो गिरवा लिया था, इनके लिए गए पेट्रोल।
ସେମାନେ ଦେଖ କେମିତି ସେ ପାହାଡ଼ ଉପରେ ସମସ୍ତେ ଘର କରିକି ରହୁଛନ୍ତି। କେତେ ସାରା ଘର। ଏଇଟା ଗୋଟେ ଗାଁ। ଏଇ ପଛରେ ଆମେ ଗୋଟେ ଜାଗାରେ ଦେଖୁଥିଲୁ, ସେ ଗୋଟେ ପଞ୍ଚାୟତ ଥିଲା, ଗାଁ ପଞ୍ଚାୟତ ଛାତରେ। हमारा गांव हमारी पहचान, ଗ୍ରାମ ପଞ୍ଚାୟତ। ଭାଇ, ଉତ୍ତରାଖଣ୍ଡ ଲୋକଙ୍କୁ ମାନିବାକୁ ପଡ଼ିବ, ମାନେ ପାହାଡ଼ ମଝିରେ ମଝିରେ ଟିକେ ଟିକେ ଘର କରିକି ଅଛନ୍ତି। ଏଇଠି ଗୋଟେ, ସେଇଠି, ସେଇଟା ଗୋଟେ। ଆମେ ଏଇଟା ଏବେ ଅଛୁ ଦେବପ୍ରୟାଗରୁ 8 କିଲୋମିଟର ପଛରେ, ଆଉ ହୋଟେଲ ନାଁଟା ହେଉଛି ରାୱତ ଭୋଜନାଳୟ। ଏଇଠୁ ଆମେ ଆମର ଅର୍ଡ଼ର କରିଛୁ ପନିର ପରାଟା। ଆଉ ଆମେ ଯେଉଁଠି ବସିଛୁ, ଏଇ ଜାଗାରେ ତ ଆମେ ବସିଛୁ, ଆଗରେ ବସିଛୁ ରାକେଶ, ଅଙ୍ଗୁର ଭାଇ ଆଉ ରଞ୍ଜିତ ଭାଇ ତ ସେଇପଟେ ବସିଛି। ଆଉ ଭିଉଟା ଆମ ଏଇ ଖାଇବା ଜାଗାରୁ ଦେଖ କେମିତି ଦେଖାଯାଉଛି। ସେଇପଟେ ହେଉଛନ୍ତି ଗଙ୍ଗା ମାତା। ଆଉ ଆମର ଡ୍ରାଇଭର ଭାଇ ଯାହା କହୁଥିଲେ କି ଏଇଟା ସିଧା ଆସି ବଦ୍ରିନାଥରୁ ଏଇ ଗଙ୍ଗା ନଦୀ ବାହାରିଛି ଏଇ ପଟଟା। ତ ମୋର ଏଇଟା ଏବେ ପଳେଇ ଆସିଛି ପନିର ପରଟା। ଏଇଟା ହେଉଛି କେଉଁ ତରକାରୀ?
ଛୋଲେ।
ଛୋଲେ ତରକାରୀ, ଦହି ଆଉ ଟିକେ ଖଟା ଟିକେ। ଏଇ ଭ୍ୟୁ ସାଙ୍ଗରେ ଏଇଠି ଖାଇବାଟା ଏବେ ଖିଆ ହେବ। କେମିତି ଲାଗୁଛି ଭାଇ? ଟେଷ୍ଟ କେମିତି ଅଛି?
ଚଳିବ।
ଚଳିବ, ଖରାପ ଲାଗୁନି, ଭଲ ଲାଗୁନି। ମୁଁ ଟିକେ ଲୁଣ କମ୍ ଖାଏ, ଲୁଣ ଅଧିକ ହେଇଯାଇଛି ମୋ ପାଇଁ। ଓଟା ଏଇଟା। ମୁଁ ଏବେ ଆସିଲି ତଳକୁ ତାଙ୍କର ଦେଖିବା ଲାଗି ପିଲରଟା କେମିତି କ'ଣ ବୋଲି। ଭାଇ ଦେଖ, ମାନେ ଏମିତି ସବୁ ସେ ତଳୁ ପିଲର ସେ କରିକି ଛିଡ଼ା ହେଇ କରିଛନ୍ତି ଘରଟାକୁ। ଏଇ ଉପରେ ହେଉଛି, ଆମେ ଏବେ ଉପରେ ଏଇ ଯେଉଁ କାଚ ଭିତରେ ବସିକି ଖାଉଥିଲୁ। ସବୁ ଜାଗାରେ ଏମିତି ଏଇଟା ତାଙ୍କର କରିଛନ୍ତି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୁଦ୍ରପ୍ରୟାଗରେ। ଆଉ ଏବେ ମୁଁ ଅଛି ପ୍ରୟାଗ ସଙ୍ଗମରେ। ଆଉ ଏଇପଟେ ରହିଲା ସେ ଯେଉଁ ଆମର ଦୁଇଟା ଅଳକାନନ୍ଦ ଆଉ ଗୋଟେ ନଦୀ ଯେଉଁଟା ମିଶିଛି, ଏଇଟା ଭାଗୀରଥୀ ନଦୀ। ଏଇଠି ମିଶିକି ଏଇଠି ଆମର ଗଙ୍ଗା ମାତାଙ୍କ ନଦୀ ଏଇଠୁ ଫର୍ମେସନ୍ ହେଉଛି। ଦେଖୁଥିବେ ପାଣିର କଲର୍ ବି ଏଇପଟଟା କେମିତି କ'ଣ ରହୁଛି। ଆଉ ଏଇପଟେ ରହିଲା ଆମର Central Sanskrit University, Central Sanskrit University ଏଇଟା। ଏଠି ଲୋକମାନେ ପାହାଡ଼ ଉପରେ ପୁରା ଘର କରି ରହୁଛନ୍ତି, ମାନିବାକୁ ପଡ଼ିବ ଆମମାନଙ୍କୁ। ୟା ଭିତରୁ କେଉଁଟା ଅଳକାନନ୍ଦ ଆଉ କେଉଁଟା ଭାଗୀରଥୀ, ମୋତେ ଟିକେ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବେ। ଆଉ କେମିତି ଦେଖାହେଉଛି ଏଇଟା।